ମାଧବଙ୍କ ଚାରି ମାଧବ ଶ୍ରେଷ୍ଠ ମାଧବ, ଇଏ ହେଲା ହେଉଛି ଶ୍ରେଷ୍ଠ ମାଧବ। ନୀଳମାଧବଙ୍କର, ଜଗନ୍ନାଥଙ୍କର ଶ୍ରେଷ୍ଠ ହେଲା ନୀଳମାଧବ। ଇଏ ମାଧବ ଭିତରେ ଶ୍ରେଷ୍ଠ।
କ୍ଷୟ ହେଇଗଲାଣି, ଖାଇଗଲାଣି, କିନ୍ତୁ ଷ୍ଟିଲ୍ ଏ ଯାଏଁ ବି ମନ୍ଦିର ଅକ୍ଷୁଣ୍ଣ।
ପ୍ରଥମ ମନ୍ଦିର।
ଇଏ ପ୍ରଥମ ମନ୍ଦିରର।
ଯୁଧିଷ୍ଠିର ମହାରାଜ ଯୋଉ ପ୍ରତିଷ୍ଠା କରିଥିଲେ ସେ ନୀଳଚକ୍ର।
ଆଚ୍ଛା, ସେ ଟାଇମ୍ରୁ ଇଏ ଥିଲା, ତାପରେ ଆଣିକି ଏଠି
ହଁ, ସେ କାରଣ
ତାପରେ ଇଏ ହେଲେ ମାଧବ।
ମାଧବ, ହଁ।
ତାପରେ ଲକ୍ଷ୍ମୀ। ସରସ୍ୱତୀ।
ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Good morning, it's a blissful morning ଭାଇ। ସକାଳୁ ତିନିଟା ଜାଗା ଆମେ ଆରାମସେ ବୁଲି ସାରିଲେଣି। ବଢ଼ିଆ ଜାଗା, ମଜା ଲାଗିଗଲା ବୁଲିକିନା। ବର୍ତ୍ତମାନ ଚତୁର୍ଥ ଜାଗା ଆମେ ଯାଉଛେ ବୁଲିବା ପାଇଁ। ଜାଗାଟା ନାଁ ହେଉଛି ପ୍ରସିଦ୍ଧ ନିଆଳି ମାଧବ, ମାଧବାନନ୍ଦ ମନ୍ଦିର, ବା ତାଙ୍କୁ ଯେହେତୁ ନିଆଳିରେ ସେ ଅବସ୍ଥିତ, ତାଙ୍କୁ ନିଆଳି ମାଧବ ବୋଲି କୁହାଯାଏ। ନିଆଳି ମାଧବ ମୋର ମନେ ଅଛି ଭାଇ, 10thରେ ପଢ଼ିଲା ବେଳେ ଥରେ ଆସିଥିଲି, 9th କିମ୍ବା 10thରେ। ଜଗନ୍ନାଥ ମନ୍ଦିରର ପୁରା ଅବିକଳ ଆଗ ମାନେ ସେ ନକଲ ପୁରା ପ୍ରସିଦ୍ଧ ନିଆଳି ମାଧବ ଆସିଥିଲି ବୁଲିବା ପାଇଁ 10thରେ। ବହୁତ ଦିନ ପରେ ଆଜି ବ୍ଲଗ୍ କରିବାକୁ ଆସୁଛି। ତାମାନେ 10th ପଢ଼ିଲା ବେଳେ ମଣିଷ 14 ବର୍ଷ ହେଇଥିଲା, ଏବେ 24 ବର୍ଷ ପରେ ଆସୁଛି ମୁଁ ଆଜି ନିଆଳି ମାଧବ ବୁଲିବା ପାଇଁ। ସୋ ଶୋଭନେଶ୍ୱର ମନ୍ଦିର ବୁଲିଲେ, ଶୋଭନେଶ୍ୱର ମନ୍ଦିରଠୁ ଆରାଉଣ୍ଡ ଇଏ ହେଉଛି କେତେ, ପାଖାପାଖି 8 କିଲୋମିଟର ଦୂରରେ ଅବସ୍ଥିତ। 15 ମିନିଟ୍ ଲାଗିବ। ଚାଲନ୍ତୁ ମାଡ଼ିଯିବା ବିନ୍ଦାସ। ନିଆଳି ମାଧବ। ଏଇଟା କ'ଣ ନୂଆ ଗାଁ ମାର୍କେଟ I guess? ନାଇଁ, ହଁ, ମଝିଖଣ୍ଡ ଇଏ। ଏ ଗାଁ ନାଁ ହେଉଛି ମଝିଖଣ୍ଡ। ବର୍ତ୍ତମାନ ଆମେ ମଝିଖଣ୍ଡରେ ଅଛେ। ଶୋଭନେଶ୍ୱରଙ୍କର ଦର୍ଶନ କରିକି ଫେରିଲେ। ଚାଲନ୍ତୁ। ତ ଏ ଏରିଆରେ ନିଆଳି ମାର୍କେଟଟା କିଛି ଖରାପ ମାର୍କେଟ ନୁହଁ, ଭଲ ମାର୍କେଟଟା ତ ହେଇଛି। ଇଏ ସବୁ ଜିନିଷ ଏଠି ଆଭେଲେବଲ୍। ଇଏ ହେଉଛି ନିଆଳି ମାର୍କେଟ। ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ମୋ ପାଇଁ ଦରକାର ବର୍ତ୍ତମାନ ଏଇଟା। ନା, ଆଗ ମାଧବାନନ୍ଦଙ୍କ ଦର୍ଶନ କରିବା, ତାପରେ ପାନୀୟ, ଥଣ୍ଡା ପାନୀୟ, ଗରମ ପାନୀୟ ଯାହା ଅଛି ତାକୁ ପାନ କରିବା। ମାର୍କେଟଟା ଠିକ୍ଠାକ୍ ଅଛି, ଭଲ ଲାଗିଲା। ନିହାଳି, ବାହାରଣା, କ'ଣ କ'ଣ ଜାଗା ସବୁ ଏପଟେ। ଓ ୟେସ୍, ଏଇ ଜାଗାରେ 7.2 କିଲୋମିଟର। ଏଇ ସବୁ ଜାଗାରେ ଗୋଟେ ଗୋଟେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଯାଇଛି, ଲକ୍ଷ୍ମୀ ଷ୍ଟପ୍। ଏଇଟା ଷ୍ଟାଡିୟମଟା I guess ନିଆଳିର। ହଁ, ନିଆଳି ଷ୍ଟାଡିୟମ ଇଏ। ଚଲୋ ଭାଇ, ଜାଗାଟା ନାଁ ହେଉଛି ଜଲ୍ଲାରପୁର। ଜଲ୍ଲାରପୁର, ପହଙ୍ଗା 8 କିଲୋମିଟର, ଚାରି ଛକ, କାକଟପୁର, କୋଣାର୍କ 34, ପୁରୀ 54। ଆମର ଏ ଜାଗା ନିଆଳି ମାଧବ ମାତ୍ର 4.5 କିଲୋମିଟର ଏ ଜାଗାରୁ। ସୋ ଇଏ ହେଉଛି ଜଲ୍ଲାରପୁର, ନିଆଳି, କଟକ। ଦେଖନ୍ତୁ, ଖୋର୍ଦ୍ଧା, ପୁରୀ, ପୁରୀ ଆଇଲେ, ଖୋର୍ଦ୍ଧା ଆଇଲେ, କଟକ ବି ଆସିଗଲେ ଫାଇନାଲି। ଟିକିଏ ବାଟ ଭୁଲିକି ଆଗକୁ ପଳେଇଥିଲେ। ଏଇଠି ନିଆଳି ମାଧବ ରାସ୍ତା ଏଇଟା। ହଁ, ଟିକିଏ ବାଟ ଭୁଲିକି ଜଷ୍ଟ 10 ମିଟର ଖଣ୍ଡେ ଆଗକୁ ପଳେଇଥିଲେ ଅନ୍ୟ ମନସ୍କରେ। ତ ନିଆଳି ମାଧବ ରାସ୍ତା ଆସିଗଲେ। ଏ ଜାଗାରେ ହେଉଛି ମାତ୍ର 2 କିଲୋମିଟର। ଏଇ ଜାଗାରୁ ଦେଖାଉଛି 750 ମିଟର ସିଧା ବୋଧେ ମାଧବ ବିନିଶପୁର ରୋଡ଼। ହଁ, ମାଧବ ଠାରୁ ସାରଣା I guess ସିଧା, ଗୋଟିଏ ରାସ୍ତା ସିଧା, କେଉଁଠି ଟର୍ନ ନାହିଁ। 700 ମିଟର୍ସ ଆଉ ମାତ୍ର। ଏଇ ଜାଗାରୁ କୁଆଡ଼େ? ରାଇଟ୍। ହଁ, ସିଧା 400 ମିଟର। ମାଧବ। କୁଆଡ଼େ ଗଲେ ଶ୍ରୀ ଶ୍ରୀ ନିଆଳି ମାଧବ? ହଁ, ମାଧବାନନ୍ଦ ଜୀଉଙ୍କ ମନ୍ଦିର ସାମ୍ନାରେ ଆସିଗଲା ଭାଇ। ଠିକ୍ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ବା ନିଆଳି ମାଧବ। ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି, ଆସିଥିଲା ମଣିଷ, ମନେ ପଡ଼ିଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଅବିକଳ ଇଏ ମାଧବାନନ୍ଦ ମନ୍ଦିର। ଏଣ୍ଟ୍ରି ଏପଟେ ରେଡ଼ି, ଏପଟେ ହେଉଛି ଏଣ୍ଟ୍ରି।
ରେଡି ଆସିଗଲେ ଭାଇ। ନିଆଳୀମାଧବ, ନିଆଳୀମାଧବ କୁହାଯାଏ ଇଏରେ, ସ୍ନେହରେ, ଶ୍ରଦ୍ଧାରେ। ମନ୍ଦିରର ଏଣ୍ଟ୍ରିଟା ପୁରା ଚମତ୍କାର ହେଇଛି ବନ୍ଧୁଗଣ। କଲର୍ ଦିଆ ହେଇଯାଇଛି ରିସେଣ୍ଟଲି, ସେଇଥିଲାଗି ପୁରା କଲରଫୁଲ୍ ଦେଖାହେଉଛି। ବାଘ ସିଂହ ସବୁ ଯାକ ପୁରା କଲରଫୁଲ୍ ଦେଖାହେଉଛନ୍ତି। ଜୋତା ଏଇ ଜାଗାରେ ରଖିଦେଇକି ଆମେ ବାହାରି ଯିବା, ଚାଲନ୍ତୁ। ମାଧବାନନ୍ଦ ଜୀଉ ନିଆଳି, ବଢ଼ିଆ କଲର୍ ହେଇଛି ମନ୍ଦିର। ସି ଇଏ ଆସିଗଲେ ମନ୍ଦିର ପରିସର ମଧ୍ୟକୁ ପ୍ରବେଶ କରୁ କରୁ ଜୟ ବିଜୟ ହେଇଥିବେ ଏଇ ଗେସୋ। ଏଇପଟେ ବି ଏପଟେ ପୁରୁଣା ମୂର୍ତ୍ତି ଗୁଡ଼ା ଜଣାପଡ଼ୁନି। ହନୁମାନ ଏଇ ରଙ୍ଗ ଭଳିଆ ହେଇଛି, ମାନେ ଆଖି ବୁଜିକି କହିବେ ହନୁମାନ ଇଏ। ଜୟ ହନୁମାନ। ଇଏ ହେଲା ବନ୍ଧୁଗଣ ଆପଣଙ୍କ ପାଇଁ ମାଧବାନନ୍ଦ ଜୀଉ। ସୋ ବନ୍ଧୁଗଣ, ଇଏ ହେଉଛି ଆପଣଙ୍କ ମାନଙ୍କ ପାଇଁ ନିଆଳୀମାଧବ ବା ମାଧବାନନ୍ଦ ଜୀଉ ବା ଦୁର୍ଗା ମାଧବ। ଆପଣ ଯେଉଁ ନାଁରେ ବି ଡାକିଲେ ଏ ପ୍ରଭୁ ଶୁଣିବେ ଆପଣଙ୍କ କଥା। ଆଉ ଜଗନ୍ନାଥଙ୍କ ମାମୁଁ ଘର ବୋଲି ବି ୟାକୁ କୁହାଯାଏ। କେମିତି ସେ ଜିନିଷଟା ଟିକେ କଥା ହେବା ଭିତରେ। କିନ୍ତୁ 13th century ବା ତ୍ରୟୋଦଶ ଶତାବ୍ଦୀର ଇଏ ହେଉଛି ମନ୍ଦିର ଏବଂ ଗଙ୍ଗା ଡାଇନେଷ୍ଟି ଦ୍ୱାରା ଡେଫିନେଟଲି ଇଏ ନିର୍ମାଣ କରାଯାଇଥିଲା ଏ ଜାଗାରେ ଆସିକି। ଏବଂ ଇଏ ହେଉଛି ଜଗନ୍ନାଥ ମନ୍ଦିରର କମ୍ପ୍ଲିଟଲି ଗୋଟେ ରେପ୍ଲିକା କହିଲେ ଅତ୍ୟୁକ୍ତି ହେବନି। ଜଗନ୍ନାଥ ମନ୍ଦିର ଦେଖିବେ ଯେଉଁଭଳି, ମାଧବାନନ୍ଦ ଜୀଉଙ୍କ ମନ୍ଦିର ବି ଦେଖିବେ ଠିକ୍ ସେଇଭଳି। ତା ମାନେ ଜଗନ୍ନାଥ ମନ୍ଦିର ପରେ ହେଇଛି। ଜଗନ୍ନାଥ ମନ୍ଦିର ଆପଣଙ୍କର ପାଖାପାଖି 11th ସେଞ୍ଚୁରୀରେ ହେଇଥିଲା, ଇଏ 13th ସେଞ୍ଚୁରୀର ଇଏ ହେଉଛି ଟେମ୍ପଲ୍। ଦୁର୍ଗା ମାଧବ ବି ୟାକୁ କୁହାହେଉଛି। କ'ଣ ପାଇଁ ସେ ଜିନିଷ ଭିତରକୁ ଗଲେ ଜଣାପଡ଼ିବ, ଏତେ ଆଇଡ଼ିଆ ନାହିଁ।
ଅରିଜିନାଲ ଦୁର୍ଗା ମାଧବ ଇଏ।
ଦୁର୍ଗା ମାଧବ ନା?
ଦୁର୍ଗା ମାଧବ ପୀଠ ମନ୍ତ୍ର ଯୋଉ ଗଣେଶ ମନ୍ତ୍ର ପରେ ଏଇ ମନ୍ତ୍ର ହିଁ ସବୁ।
ଆଜ୍ଞା। ଓ ୱାଓ, ଇଣ୍ଟରେଷ୍ଟିଂ ଷ୍ଟୋରି, ଭିତରକୁ ଗଲେ ଜଣାପଡ଼ିବ। ଦକ୍ଷିଣ ପଟେ ଆପଣଙ୍କର ଆଜ୍ ୟୁଜୁଆଲ୍ ଏଇଟା ହେଉଛି ପ୍ରଭୁଙ୍କର ସ୍ନାନ ମଣ୍ଡପଟା, ଶ୍ରୀଜୀଉଙ୍କ ସ୍ନାନ ମଣ୍ଡପ। ଏ ଜାଗାରେ ସ୍ନାନ ମଣ୍ଡପ, ଇଏ ହେଉଛି ପାଲା ମଣ୍ଡପ ହେଇଥିବ ଡେଫିନେଟଲି। ଓହ, ପବନଟା ଟିକେ ବାଡ଼େଇଲା, ମଜା ଆସିଗଲା ବନ୍ଧୁଗଣ। ନହେଲେ ଯେଉଁ ଖରାଟା ହେଉଥିଲା ପ୍ରାଣଟା ବାହାରିଥାନ୍ତା ଏଇଲେ। ଇଏ ଆସିଗଲା ଆପଣଙ୍କର ନିଆଳୀମାଧବ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ଭଳି ହେଇଛି ଭାଇ। କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ଇଏ ରହିଲା, ଜଗମୋହନ, ବିମାନ, ମୁଖ୍ୟ ମନ୍ଦିର। ଆର୍ଟ ଆଣ୍ଡ କଲଚର ଏଇଠି ବି ବଢ଼ିଆ ଅଛି। ଯେମିତି ଜଗନ୍ନାଥ ମନ୍ଦିର, ଆପଣ ଜଗନ୍ନାଥ ମନ୍ଦିର ଟିକେ ମାନେ ବହୁତ ଗଭୀର ଭାବରେ ଦେଖିବାକୁ ପାଇବେ, ଯେହେତୁ ତାର ପ୍ରତିକୃତି, ତେଣୁ ଏ ଜାଗାରେ ଟିକେ ଆପଣ ଅବଭିୟସଲି କମ୍ ଦେଖିବାକୁ ପାଇବେ। କିନ୍ତୁ ଯେତିକି ବି ଅଛି ବହୁତ ବଢ଼ିଆ। କୋଣ ଅନୁକୋଣରେ ଗଙ୍ଗା ଡାଇନାଷ୍ଟିରେ ହେବ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି, ଆଉ ସେଥିରେ କଳାକୃତି ଯଦି ନ ରହିବ ତାହେଲେ ସେମାନେ ମନ୍ଦିର କରିବେନି। ସି କ୍ଷୟ ହେଇଗଲାଣି, ଖାଇଗଲାଣି, କିନ୍ତୁ ଷ୍ଟିଲ୍ ଏ ଯାଏଁ ବି ମନ୍ଦିର ଅକ୍ଷୁଣ୍ଣ, ସୁନ୍ଦର କାରୁକାର୍ଯ୍ୟ। ଏଇ ଜାଗାରେ ଦେଖିପାରୁଥିବେ ତାର ଏଇଟା ହେଉଛି ଝରକାଟା। ଝରକାରେ ବି ଏଇ ଜାଗାରେ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ପାଇବେ, କିନ୍ତୁ ଝରକାଟା ବନ୍ଦ ଅଛି। ଆଇଡ଼ିଆଲି ଏଗୁଡ଼ା ଖୋଲା ରହିବା କଥା। ବହୁତ ବଢ଼ିଆ। ୟାଙ୍କୁ ଦେଖିକି ମୋର ତୃତୀୟ, ଆକ୍ଚୁଆଲି ୟାଙ୍କୁ ଦେଖିକି ମୋର ତୃତୀୟ ଦେବଙ୍କ କଥା ମନେ ପଡ଼ିଲା। ତୃତୀୟ ଦେବ, ଆପଣ ଯଦି ମୋ ବ୍ଲଗ୍ ଦେଖିଥିବେ, ତୃତୀୟ ଦେବ ବି ଡିଟୋ ଏଇଭଳି ମନ୍ଦିର। ସିଏ ବି ତାକୁ କୁହାଯାଏ ଥାର୍ଡ଼ ଟେମ୍ପୁଲ ହୁଏତ, ଯେଉଁଟା ଜଗନ୍ନାଥ ମନ୍ଦିର ଶୈଳୀରେ ହେଇଥିଲା। ଆପଣଙ୍କର ଯାଇ କେଉଁଠି ସୁଦୂର ମହାନଦୀ ଆରପଟି, ଜାଗାଟା ନାଁ ଭୁଲି ଯାଉଛି, ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଯାଇକି ତୃତୀୟ ଦେବ, ଛୋଟ ମନ୍ଦିର, ବେଶୀ ବଡ଼ ନୁହଁ, ବଟ୍ ସମାନ କାରୁକାର୍ଯ୍ୟ, ସମାନ କଳାକୃତି ସେ ଜାଗାରେ ବି ଆପଣ ଦେଖିବାକୁ ପାଇବେ। ସୋ ସେଇଟା ମୋର ମନେ ପଡ଼ିଗଲା ତୃତୀୟ ଦେବଙ୍କ ମନ୍ଦିର, ଏ ମନ୍ଦିର ଦେଖିକିନା।
ଆଉ କୋଉ ମନ୍ଦିର ନାହିଁ।
ଅବତାର।
ପୁରା ଅବତାର, ସବୁ ଅବତାର ହଉଛି।
ହଁ, ଆଚ୍ଛା, ସବୁ ଅବତାର ମାନଙ୍କର ଫଟୋ ଗୁଡ଼ା
ମନ୍ଦିର ମାନେ ଟେମ୍ପଲ ବଡିରେ ପୁରା ଅଛି।
ବଡିରେ ପୁରା ଖୋଦେଇ ହେଇକି।
ଆଉ ଦୁର୍ଗା ମାଧବ ପୀଠ ଇଏ ଅରିଜିନାଲ ପୀଠ ହେଲା। ଘର ଯୋଉ ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠା, ଯେକୌଣସି ବି କାମ, ଶୁଭ କାମ, ଯୋଉ ହୋମ ଯଜ୍ଞ ସବୁ ହୁଏ ହେଲା, ସେ ଯୋଉ ଦୁର୍ଗା ମାଧବ ମନ୍ତ୍ରରେ ହୁଏ, ସେ ପୀଠ ହେଲା ଇଏ ହେଲା। ଗରୁଡ଼ ଗୋସାଇଁ ଆଉ ସଂସାରରେ କୋଉଠି ନାହାନ୍ତି, ଇଏ ହେଲା ଗରୁଡ଼ ଗୋସାଇଁ।
ଆଚ୍ଛା, ଏଇ ଜାଗାରେ ଗରୁଡ଼ ଗୋସାଇଁ।
ସେ ମାଧବାନନ୍ଦ ଇଏ ହେଲା, ସେ କ'ଣ ଅରୁନ୍ଧତୀ ପୁର ହେଲା।
ଓ।
ସିଏ ହେଲା ଜଗନ୍ନାଥ ଶ୍ରୀକ୍ଷେତ୍ର, ଇଏ ହେଲା ଅରୁନ୍ଧତୀ ପୁର। ମାଧବଙ୍କ ଚାରି ମାଧବ ଶ୍ରେଷ୍ଠ ମାଧବ, ଇଏ ହେଲା ହେଉଛି ଶ୍ରେଷ୍ଠ ମାଧବ। ନୀଳ ମାଧବଙ୍କର, ଜଗନ୍ନାଥଙ୍କର ଶ୍ରେଷ୍ଠ ହେଲା ନୀଳମାଧବ। ଇଏ ମାଧବ ଭିତରେ ଶ୍ରେଷ୍ଠ ହେଲା ହେଉଛି ଦୁର୍ଗା ମାଧବ।
ଦୁର୍ଗା ମାଧବ। ଆଚ୍ଛା, ଦୁର୍ଗା ମାଧବ କ'ଣ ପାଇଁ କୁହାହେଇଛି ନା ଏମିତି ହେଇଛି?
ଦୁର୍ଗା ମାଧବ ସିଏ ତ ସଂସ୍କୃତି ଆସିଥିଲା, ମାନେ ମୂଳରୁ ଇଏ ପ୍ରତିଷ୍ଠା, ସତ୍ୟଯୁଗରୁ ପ୍ରତିଷ୍ଠା ଇଏ ହେଲା। ତ୍ରେତୟାରୁ ରାବଣ ଭାଇ ବିଭୀଷଣ ସେ ଆଣିଥିଲେ, ମାନେ ହେଉଛି ମର୍ତ୍ତ୍ୟପୁରକୁ ଏଇଠିକି ଆଣିଥିଲେ। ତା କାଳକ୍ରମ ହେଉଛି ଭୈମାସୁର, କଂସ ଭାଇ ଭୈମାସୁର, ସିଏ ଠାକୁରଙ୍କୁ ମାନେ ପୂଜା କରୁଥିଲେ। ତାକୁ ଭୀମ ବଧ କରିକି ଠାକୁରଙ୍କୁ ପାଇଥିଲେ। ସେ ଭୀମ ଗଦା ବି ସେଠି ଅଛି।
ଏଇ ଠାକୁରଙ୍କୁ ପାଇଥିଲେ। କୋଉଠି?
ସେ ସେପଟେ ପୋଖରୀ ଗୋଟେ ଅଛି ହେଲା, ମଣିକର୍ଣ୍ଣିକା ପୋଖରୀ।
ହଁ, ତାପରେ ହେଉଛି ତାକୁ କାଳକ୍ରମ ଏଇ ଯୋଉ ପଡ଼ିନଥିଲା ହେଉଛି 1866 ଖ୍ରୀଷ୍ଟାବ୍ଦରେ ହେଉଛି ଦୁର୍ଭିକ୍ଷ, ଦୁର୍ଭିକ୍ଷ, ସେଠି ଆହାର ଦିଆହେଲା ପରେ ଆହାର ପୋଖରୀ ହେଇଯାଇଛି।
ଦୁର୍ଭିକ୍ଷ, ସେଇଠି। ଆଚ୍ଛା, ହଉ।
ଜିନିଷ ହେଲା
ବହୁତ ବଢ଼ିଆ। ମାମୁଁ ଘର କେମିତି ଜଗନ୍ନାଥଙ୍କର ଇଏ?
ହଁ, ମାମୁଁ ଘର ପୁରା, ମାମୁଁ ଘର ମାନେ ମା ରହିଲେ ମଙ୍ଗଳା। ହେଲା, ଇଏ ହେଲା ମାମୁଁ ଘର। ସେ ଯୋଉ କଂସର ଯୋଉ ଭାଇ
ଆଚ୍ଛା, ସେଇ ଇଏରୁ କୁହାଯାଉଛି।
କଂସର ଭାଇ ହେଲା କିଏ? ହଉଛି ଭୈମାସୁର। ଭୈମ ଏକାଦଶୀ ଯୋଉଟା କୁହାଯାଏ।
ବୁଝିଗଲି।
କେତେ ଲୋକ କହନ୍ତି ଭୀମ ଏକାଦଶୀ ପାଳନ କରିପାରେନି, କିନ୍ତୁ ସେଇଥିପାଇଁ ଭୈମ ଏକାଦଶୀ। ନା ନା, ଭୈମ ଅସୁରକୁ ମାରିଥିବାରୁ ଏଇଟା ଭୈମ ଏକାଦଶୀ କରାଯାଇଛି ହେଲା। ଆଉ ସେଇଠି ଭୈମାସୁର ଯେହେତୁ ଠାକୁରଙ୍କର ଭକ୍ତ ଥିଲା କୃଷ୍ଣଙ୍କର, ସେ ଶେଷ ଇଚ୍ଛାରେ କହିଥିଲା ଯେ ହଉଛି କୃଷ୍ଣଙ୍କୁ ଡାକ। କୃଷ୍ଣଙ୍କୁ ଡକା ହେଇଥିଲା। ଡକା ହେଲା ପରେ ମାନେ ଠାକୁର ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ହଉଛି ଯେ ଜଗନ୍ନାଥଙ୍କୁ କଳି ଜନ୍ମ ହେଲେ ଇଏ ହେଲା ମୋ ମାମୁଁ ଘର, ତୁ ଯେହେତୁ ମାମୁଙ୍କ ଭାଇ, ସେ ମାମୁଁ ଘର।
ଓ ହଉ, ବୁଝିଗଲି ବୁଝିଗଲି। ବହୁତ ବହୁତ
ତାପରେ ଆଉ ଗୋଟେ ଅଛି, ମୁଁ ଏଇ ଯୋଉ ଦେଖୁଥିଲି ଯେ ଆଉ ଗୋଟେ ଅଛି ଯେ ସେ ମାନେ ମାଧବ ଯେ ଚାରି ମାଧବ ଯେତେବେଳେ ପ୍ରତିଷ୍ଠା ହେଲେ, ବ୍ରହ୍ମା ପ୍ରତିଷ୍ଠା କରିକି, ମାନେ ଇଏ ତ ଆଗରୁ ପ୍ରତିଷ୍ଠା ନା, ଏକ ରୂପ ହେଉଛି ଏଠି ମାନେ ପ୍ରତିଷ୍ଠା ହେଇଛି, ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେଇଛନ୍ତି ଦୁର୍ଗା ମାଧବ ହେଲା, ସେଇ ଇଏରେ ବି ହେଇଥାଇପାରେ।
ହଁ, ମାଇଟ୍ ବି, ହଁ, ସେଥିରେ ବି ହେଇଥାଇପାରେ। କିଛି ବି ଥିଓରି ଆଉ ଏନି ଥିଓରି ଆଉ। ବୁଦ୍ଧେଶ୍ୱରାୟ ନାମ ଲେଖା ହେଇଛି ଏପଟେ, ବୁଦ୍ଧେଶ୍ୱର ଏଇ ଜାଗାରେ।
ପଶ୍ଚିମମୁଖୀ ମହାଦେବ ଆଉ।
ଇଏ କ'ଣ ପୁରୁଣା ନା ଇଏ ନୂଆ?
ନା, ବହୁତ ପୁରୁଣା।
ଇଏ ବି ପୁରୁଣା।
ସବୁ ପୁରୁଣା, ସବୁ ପୁରୁଣା।
ପଶ୍ଚିମମୁଖୀ ମହାଦେବ, ଇଏ ବୁଦ୍ଧେଶ୍ୱର।
ଭୀମେଶ୍ୱର ନୁହଁ, ବୁଦ୍ଧେଶ୍ୱର।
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 ତାମାନେ ବନ୍ଧୁଗଣ, ଭାଇ କହିଲା ଭଳିଆ ଇଏ ହେଉଛି ଆକ୍ଚୁଆଲି ଆଦିପୀଠ ଦୁର୍ଗା ମାଧବଙ୍କର। ଇଏ ହେଉଛି ଆଦିପୀଠ। ଯେତେ ଦୁର୍ଗା ମାଧବଙ୍କର ମାନେ ପୂଜା ଆପଣ କରନ୍ତି ଘର ପ୍ରତିଷ୍ଠା ବେଳେ, ହୋମଯଜ୍ଞ ସବୁ ଏଇ ପୀଠରୁ ଆରମ୍ଭ। ଯେତେ ଜାଗାରେ ଆପଣ ଦୁର୍ଗା ମାଧବ ପୀଠ ଦେଖିବେ, ଇଏ ସବୁ ଏଇଠୁ ହିଁ ଇନ୍ସପାୟାର୍ଡ। କିନ୍ତୁ ଓରିଜିନାଲଟା ହେଉଛି ଇଏ ବୋଲି ସେ କହିବା କଥା, ଆଜି ଯାଏଁ କେହି ଜାଣିନାହାନ୍ତି। ସେ ଯାହା ହଉ, ଇଣ୍ଟରେଷ୍ଟିଂ। ଏଇସବୁ ଜିନିଷ ଗୁଡ଼ା ଆପଣ ଯେତେ ବୁଲିବେ ସେତେ ଜାଣିପାରିବେ, କେଉଁ ଜାଗାରେ ଆକ୍ଚୁଆଲି ଲେଖା ପାଇବେନି। ଏଇଟା ହେଉଛି interesting. So part of legend ହେଇପାରେ, ବଟ୍ ଲୋକଙ୍କର ବିଶ୍ୱାସ। ଏଇପଟେ ରହିଲା ଆପଣଙ୍କର ନରସିଂହ ଅବତାର। ନରସିଂହ ଅବତାର ଯେମିତି ଆପଣଙ୍କର ପୁରୀ ମନ୍ଦିରରେ ପାଇଯିବେ। ଚତୁଃପାର୍ଶ୍ୱରେ ଆପଣ ବିଭିନ୍ନ ପ୍ରକାରର ଅବତାର ବିଷ୍ଣୁଙ୍କର ହିଁ, ଏଠି ବି ସେଇଭଳି। ତଳ ପାର୍ଟଟା ବହୁତ କାରୁକାର୍ଯ୍ୟ ସମ୍ପନ୍ନ, ଉପର ପାର୍ଟଟା ଏତେ ନାହିଁ। ଉପର ପାର୍ଟଟା ପ୍ଲେନ୍ ଆଣ୍ଡ ସିମ୍ପଲ୍, କିନ୍ତୁ ତଳଟା ଏପଟେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ବରାହ ଅବତାର। ଭାଇ ବି ବଢ଼ିଆ ମୂର୍ତ୍ତି ହେଇଛି, ବିଶାଳ ମୂର୍ତ୍ତି।
ଏଇଠି ଅବତାରଟା।
ଆଜ୍ଞା, ଦେଖନ୍ତୁ, ସେ ଜାଗାରେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସୋ ଏଇଟା ବି ହେଉଛି ମନ୍ଦିରର ଗୋଟେ ପ୍ରବେଶ ଦ୍ୱାର। ଏଇଟା ହେଇଗଲା ଜଗମୋହନ। ମନ୍ଦିର ଭିତରକୁ ଦୀପ ନିଅନ୍ତି ନା। ଭାଇ, ଏ ଜାଗାରେ ବି ବଢ଼ିଆ ଦେଖନ୍ତୁ, ମାନେ କେତେ ବଢ଼ିଆ ମୂର୍ତ୍ତିଟା ଅଛି, ବରାହ ମୂର୍ତ୍ତି।
ଏଇ ନୀଳଚକ୍ରଟା ଯୋଉ ଅଛି।
କେଉଁ ନୀଳଚକ୍ରଟା ଭିତରେ ଅଛି? ଦେଖିଦେବା ହେଲେ ଗଲେ। ମୁଁ ଏଇପଟୁ ଆସୁଛି, ଚାଲନ୍ତୁ ଏପଟେ ପ୍ରବେଶ କରିଯିବା ମନ୍ଦିର ଭିତରକୁ। ଏ ହେଇଗଲା ମୁଖ୍ୟ ମନ୍ଦିର ଭାଇ। ଜୟା ବିଜୟା ଦୁଇପଟେ ଅଛନ୍ତି ଜଗିକିନା। ଇଏ ସାମ୍ନାରେ ରହିଗଲେ ଆପଣଙ୍କର, ୱାଓ,
ଏଇଟା ତ ସାମ୍ନା।
କି ସୁନ୍ଦର, ବଢ଼ିଆ ସୁନ୍ଦର ମୂର୍ତ୍ତି। ଅନନ୍ତ ଶୟନରେ ଏଇ ଜାଗାରେ ଅଛନ୍ତି ବିଷ୍ଣୁ।
ଏପଟୁ ନୀଳଚକ୍ର, ଇଏ ହେଲା ହେଉଛି ପ୍ରଥମ ମନ୍ଦିର।
ଇଏ ପ୍ରଥମ ମନ୍ଦିରର।
ଯୁଧିଷ୍ଠିର ମହାରାଜ ଯୋଉ ପ୍ରତିଷ୍ଠା କରିଥିଲେ ସେ ନୀଳଚକ୍ର।
ଆଚ୍ଛା, ସେ ଟାଇମ୍ରୁ ଇଏ ଥିଲା, ତାକୁ ତାପରେ ଆଣିକି ଏଠି
ହଁ, ସେ କାରଣ ତାପରେ ପୁରୀ ମନ୍ଦିର ଯେତେବେଳେ ତିଆରି ହେଲା, ମନ୍ଦିର ତିଆରି ହେଇଛି ସେତେବେଳେ।
ସେ ଏଇଠି ଆସିକି ଅଛି କିନ୍ତୁ।
ହଁ, ପ୍ରତିଷ୍ଠା।
ୱାଓ, ମାନିବାକୁ ପଡ଼ିବ ଭାଇ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର। କଲର୍ ହେଇଗଲା ପରେ ମାନେ ଲାଗୁଛି ଯେମିତି ଲେୟାର ଲେୟାର ଦେଇକି ମଣିଷ ଯାଉଛି। ଲେୟାର ଲେୟାର ହେଇକି ଚାଲିଛି ମଣିଷ। ୱାଓ, ସୁନ୍ଦର। ନବଗ୍ରହ ଉପରେ ଦେଖିବେ, ନବଗ୍ରହ। ଶ୍ରୀ ଶ୍ରୀ ଦୁର୍ଗା ମାଧବ ଶରଣಂ। ଦେଖିପାରୁଥିବେ ପୁରୁଣା କାଳିଆ କବାଟ ଇଏ। ସାମ୍ନାରେ ରହିଲେ ପ୍ରଭୁ ଦୁର୍ଗା ମାଧବ, ଗରୁଡ଼, ଗରୁଡ଼ଙ୍କ ସହ ଦୁର୍ଗା ମାଧବ। ଏ ଗରୁଡ଼ ନୂଆ ବସିଛନ୍ତି ନା ଇଏ ପୁରୁଣା ଗରୁଡ଼? ନୂଆ ଗରୁଡ଼ ନା ପୁରୁଣା ଇଏ?
ନୂଆ, ଏଠି ନୂଆ କିଛି ନାହିଁ, ସବୁ ପୁରୁଣା।
ଇଏ ପୁରୁଣା ନାଇଁ କି?
ସେଇଠି ରଖିଦେବି, ମୁଁ ଗଲାବେଳେ ନେବ ନା କ'ଣ? ସେଇଠି ରଖିଦେବି।
ଏ ଆସିଗଲେ ଦୁର୍ଗା ମାଧବ ପ୍ରଭୁ।
ଇଏ
ଗୋପାଳଜୀଉ। ଆଜ୍ଞା।
ସେ ହେଲେ ମଦନ ମୋହନ।
ମଦନ ମୋହନ, ହଁ।
ତାପରେ ଇଏ ହେଲେ ମାଧବ।
ମାଧବ, ହଁ।
ତାପରେ ଲକ୍ଷ୍ମୀ।
ହଁ।
ସରସ୍ୱତୀ।
ହୁଁ।
ତାପରେ ଆମର ବିଜୟ ପ୍ରତିମା ମାଧବ, ଇଏ ପରିକ୍ରମା କରନ୍ତି ଆଉ।
ଆଜ୍ଞା। ଏଠି ମାଧବଙ୍କର ରଥଯାତ୍ରା ହୁଏ ନା?
ହଁ, ନା, ରଥଯାତ୍ରା ହୁଏନି।
ନାଇଁ, ରଥଯାତ୍ରା ନାହିଁ।
ନା।
ବାକି ସବୁ ନୀତିକାନ୍ତି ଯେମିତି ହବା କଥା ସବୁ ହଉଛି। ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି?
ହଁ, ଲୋକ ବହୁତ ଆସନ୍ତି। ଏ ଯୋଉ ଏକାଦଶୀ, ଆଜି ହେଉଛି ଏକାଦଶୀ।
ହଁ, ଏକାଦଶୀଟା, ହଁ, ଏକାଦଶୀରେ ବହୁତ ଲୋକ ଆସିବେ।
ହଁ।
ଅବଢ଼ା ଫବଢ଼ା ହଉଛି ନା ନାଇଁ ଏଠି?
ଅବଢ଼ା ବରା ଦେଇକି ବାହାର ଲୋକ ତ ବିଶେଷ ଆସନ୍ତିନି, ଯିଏ ବରାଦ କରନ୍ତି ତାଙ୍କର ହବ।
ହଁ, ତାଙ୍କ ପାଇଁ ହବ। ହୁଁ, ବୁଝିଗଲି। ଯାହା ହଉ, କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି ଏଠି?
ଏଇ ମୋର ଏଠି ବର୍ଷ ଇଏ ପୂଜା କରିବା 25 ବର୍ଷ ଖଣ୍ଡ ହବ ଆଉ।
25 ବର୍ଷ ନା? ପିଢ଼ି ପରେ ପିଢ଼ି ଚାଲିଛି ଏମିତି ଆଉ। ଆଜ୍ଞା, ହଉ।
ବାହାର ଲୋକ ଯାଇକି।
ତ ବନ୍ଧୁଗଣ, ଏଇ ଥିଲା ଆମ ପାଇଁ ନିଆଳୀମାଧବ, ମାଧବାନନ୍ଦ ଜିଉ ବା ଦୁର୍ଗା ମାଧବ। ଜବରଦସ୍ତ ଜାଗା ଭାଇ, ମଜା ଆସିଗଲା ସକାଳୁ। ଚାରିଟା ବଢ଼ିଆ ବଢ଼ିଆ ଜାଗା ସକାଳୁ ବୁଲି ସାରିଲେଣି। ଏ ଥିଲା ଚତୁର୍ଥ ନମ୍ବର, ଆହୁରି ଦୁଇଟା ଜାଗା ବାକି ଅଛି। ସମୟ ହେଇଗଲାଣି ଅଲରେଡ଼ି 8:30। ଗରମ ବଢ଼ିଲେ ବି ପବନଟା ବଢ଼ିଆ ଚାଲିଛି। ବଟ୍ ଏଇ ଜାଗାକୁ ଆସନ୍ତୁ, ଏ ପୀଠର ମହତ୍ତ୍ୱଟା ହେଉଛି ଅଲଗା ପ୍ରକାର। ଆଜି ବହୁତ ଗୁଡ଼ିଏ ନୂଆ ଜିନିଷ ଏ ଜାଗାରୁ ଜାଣିଲେ, ଆପଣମାନେ ବି ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣିବାକୁ ପାଇଥିବେ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖିଥିବେ। ଡେଇଁ ଡେଇଁକି ଦେଖିଥିଲେ କିଛି ଜାଣିପାରିବେନି, but anyway, that's your choice. So ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍ ସେୟାର ଡେଫିନେଟଲି କରୁଥିବେ, କମେଣ୍ଟ ଟିକେ କରୁଥିବେ, ଜଣାଉଥିବେ କଣ୍ଟେଣ୍ଟ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ସୋ ଏବେ ମାଧବାନନ୍ଦ ମନ୍ଦିରରୁ, ମାଧବାନନ୍ଦ ଦୁର୍ଗା ମାଧବ ମନ୍ଦିରରୁ ବିଦାୟ ନେଇଯିବା। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଅଙ୍ଗେଶ୍ୱର। So until the next video, please stay tuned, take care and bye bye. Yo.